ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର। ଆଉ ନାସ୍ତା ପାନି ଆଜ୍ ସରିଗଲାନ। ଆଉ ମୁଇଁ ନାସ୍ତା ଥି ବନେଇଥିଲି ସୁଜି ଉପମା। ଆଉ କାଲ୍କା ସେ ମଡ଼ା ପିଠା ଯୁଡ଼େ ଥିଲା, ସେଟା କାଲିର ଗୁରୁବାର ଦିନର ମଡ଼ା ପିଠା ଯୁଡ଼େ ଥିଲା, ସେଟା ବି ଗୁଟେ ଯୁଡ଼େ ଲେଖା ଖାଇଦେଲୁ। ଆଉ ଉପମା ଟିକେ ବନେଇଥିଲି। ଆଉ ରନ୍ଧାବଢ଼ା କଲେ ଦାଇଲ୍ ଟିକେ ମୁଇଁ କରିଦେଇଛେଁ। ଆଉ ଯାଉଁ ରାନ୍ଧମା ଗୁଆଁର୍ ସେମି ଟିକେ। ଆଉ ଗୁଆଁର୍ ସେମି ରାନ୍ଧମା। ଆଉ ଗୁଆଁର୍ ସେମିକେ ମୁଇଁ ସିଝେଇ ଦେଇଛେଁ। ସିଝେଇ କରି ସେ ଗୁଆଁର୍ ସେମିର ଯେନ୍ ତରା ତରା ନି ଥିସି କେଁ, ତାର୍ ଲେଖେଟା ଦେଇଟା ଏଇଟା ସବୁ କେତେଟା ବାହାରିଛେ ଦେଖୁନ୍, ଏଇଟା ଅଲଗେଇ ଦେଇଛେଁ। ଆଉ ଏଇଟା ଦେଶୀ ଗୁଆଁର୍ ସେମି ଏ, ସେ ଜହ ମଞ୍ଜି ବାହାରସି ଏଥି। ଆଉ ଇ ହାଇବ୍ରିଡ୍ ବାଲା ଥି ତ ବେଶୀ ମଞ୍ଜି ନି ବାହାରେ, ଗୁଦା ଥିସି। ଆଉ ଆଲୁ ଆଉ ମୁଇଁ ଏଇଟା ଗୁଆଁର୍ ସେମିକେ ଏଇଟା ସବୁ ସିଝେଇ କରି ରଖିଦେଇଛେଁ, ସେ ତରା ତରା ଟିକେ ଅଲଗେଇ କରି। ଆଉ ଏଇଟା ମୁଇଁ ମସଲା ବାଟିବି। ବେଶୀ ମସଲା ନି ଦିଏ, ଟିକେ ବାଗିର୍ ପାତଲା ପାତଲା। ଆଉ ଏଇଟା ଦେଇଛେଁ ମୁଇଁ ମିର୍ଚା ଗୋଟେ, ଲେସୁନ୍ ଦେଇଛେଁ 3-4 କଲି, ଆଉ ସୋରଷ ଯୋଡ଼େ ଦେଇଛେଁ, ଜିରା ଯୋଡ଼େ ଦେଇଛେଁ। ତ ଏଇଟା ମୁଇଁ ବାଟି ଆନୁଛେଁ। ଆଉ ଏଇଟା ମୁଇଁ ମସଲା ବାଟି କରି ଆନି ପକାଲି। ଆଉ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ତପିଗଲାନ। ଏଖେନ୍ ଏଥି ମୁଇଁ ଦେବି ତେଲ୍। ଏଖେନ୍ ସୋରଷ ଯୋଡ଼େ ଦେବି। ସୋରଷ ଫୁଟିଗଲାନ, ଏଖେନ୍ ଦେବି ପିଆଜ ଗୋଟେ କାଟିଥିଲି। ଆଉ ପିଆଜକେ ବେଶୀ ନି ଭାଜବେ, ଟିକେ କଞ୍ଚରିଆ ଥିବା, ବେଶୀ ଭାଜିଦେଲେ ଟିକେ ଭଲ୍ ନି ଲାଗେ। ଆଉ ଏଖେନ୍ ଦେବି ସେ ମସଲାକେ। ହଳଦୀ ଟିକେ, ଏଖେନ୍ ଏଥି ଦେବି ଟମାଟର। ସ୍ୱାଦ ଅନୁସାରେ ନୁନ୍। ଆଉ ତାକେ ଏଖେନ୍ ଘାଣ୍ଟି ଘୁଣ୍ଟା କରି ଖାପିଦେବି। ପାତଲଟା ସିଝବା ଏଖେନ୍। ତ ଏଇଟା ଗୁଆଁର୍ ସେମି ହେଇଗଲାନ ଲେଖେ ଲାଗୁଛେ। ଏମାନେ ମସଲାଟା ପାତଲ ସିଝିଗଲାନ। ଏଖେନ୍ ଏଟାକେ ମୁଇଁ ବିଲେଇ ଦେବି ପାତଲକେ। ମସଲା ବି ଆଉ ଇ ପାତଲ ବି ପୁରା ସିଝିଗଲା। ଏଖେନ୍ ମୁଇଁ ସେ ଆଲୁ ଆଉ ଗୁଆଁର୍ ସେମିକେ ଏଥି ଦେଇଦେବି। ଆଉ ଲଟପଟିଆ କରବି ଏଟା। ଟିକେ ବେଲେ ଖାପିଦେବି ଏଖେନ୍।
ଟିକେ ବାଗିର୍ ପାଏନ୍ ଦେଇଦେବି। ତ ଆଜିର ଗୁଆଁର୍ ସେମି ହେଇଗଲା। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକରି ବତାବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।